ପ୍ରଫେଟ ମହମ୍ମଦକୁ ନେଇ ବିବାଦୀୟ ବୟାନ ପଡ଼ିଲା ମହଙ୍ଗା। ବନ୍ଧା ହେଲେ ତେଲେଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ। 10 ମିନିଟ୍ର ଭିଡିଓରେ ଆପତ୍ତିଜନକ ମନ୍ତବ୍ୟ। ସୋସିଆଲ ମିଡିଆରେ ଅପଲୋଡ ପରେ ତେଜିଥିଲା ଅସନ୍ତୋଷ, ଜୋରଦାର ହୋଇଥିଲା ବିକ୍ଷୋଭ। ନୁପୁର ଶର୍ମାଙ୍କ ପରେ ବୟାନକୁ ନେଇ ବିବାଦରେ ଟି ରାଜା ସିଂ। ଦିଲ୍ଲୀରେ ସରକାର ଭାଙ୍ଗିବାକୁ ବିଜେପି କରୁଥିଲା କି ଉଦ୍ୟମ? ଆମ୍ ଆଦମୀ ପାର୍ଟି ଆଣିଲା ସଙ୍ଗୀନ ଅଭିଯୋଗ। ବିଧାୟକଙ୍କୁ 5 କୋଟି ଟଙ୍କାର ଅଫର ଦେଇଥିଲା ବିଜେପି, ଫେଲ୍ ମାରିଲା ଅପରେସନ ଲୋଟସ୍। କାଲି ସିସୋଦିଆ ବି ଆଣିଥିଲେ ସମାନ ଅଭିଯୋଗ, ବିଜେପିର ଖଣ୍ଡନ। ଏଲୋପାଥି ବିରୋଧରେ କହି ଫସିଲେ ବାବା ରାମଦେବ। ଏଲୋପାଥିକୁ ବଦନାମ କରିବାକୁ କାହିଁକି ଦେଖାଇଥିଲେ ବିଜ୍ଞାପନ? ଜବାବ ମାଗିଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଓ ପତଞ୍ଜଳିକୁ ନୋଟିସ୍। ଏଲୋପାଥି ଚିକିତ୍ସା ଓ ଟିକାକରଣ ବିରୋଧରେ ବୟାନ ବିରୋଧରେ ସର୍ବୋଚ୍ଚ କୋର୍ଟରେ ଆବେଦନ କରିଥିଲା ଆଇଏମ୍ଏ। ଟିକଟକ୍ ଷ୍ଟାର ତଥା ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ପରଲୋକ। ଗୋଆରେ 42 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। 2019ରେ ବିଜେପି ଟିକେଟରେ ହରିୟାଣାର ଆଦମପୁରରୁ ଲଢ଼ି ପରାଜିତ ହୋଇଥିଲେ। ରିଆଲିଟି ଶୋରେ ବି ଭାଗ ନେଇଥିଲେ ସୋନାଲି। ସୋସିଆଲ ମିଡିଆରେ ଥିଲେ ବେଶ୍ ଚର୍ଚ୍ଚିତ। ଶ୍ୱେତା ସୁଇସାଇଡ୍ ସସ୍ପେନ୍ସ, ସିଡିଆର୍ରେ ଚାଞ୍ଚଲ୍ୟକର ତଥ୍ୟ। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସୌମ୍ୟଜିତକୁ 15 ଥର କଲ୍ କରିଥିଲେ। ବୟଫ୍ରେଣ୍ଡକୁ ନୋଟିସ୍ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଜି ଥାନାରେ ହୋଇପାରନ୍ତି ହାଜର। ଶ୍ୱେତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହେବ ପଚରାଉଚରା। ବରଗଡ଼ରେ ଲଜ୍ଜା। ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ଫିରିଙ୍ଗିମାଲରେ ଲୋମହର୍ଷଣକାରୀ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଡନାପିଂ ଓ ଗ୍ୟାଙ୍ଗରେପ୍ ଅଭିଯୋଗ। ହାତଗୋଡ଼ ବନ୍ଧା ଓ ଅଚେତ ଅବସ୍ଥାରେ ଉଦ୍ଧାର କଲେ ପରିବାର ଲୋକେ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି। 2022-23 ଶିକ୍ଷାବର୍ଷ ପାଇଁ ପିଜିଆଇଏମ୍ଇଆର୍ ଆଣ୍ଡ କ୍ୟାପିଟାଲ ହସ୍ପିଟାଲରେ ହେବ ନାମଲେଖା। ଦୁଇଟି ବିଭାଗରେ 7ଟି ସିଟ୍ରେ ଆଡମିସନ ପାଇଁ ଅନୁମତି। ପୂର୍ବରୁ କ୍ଷେତ୍ର ପରିଦର୍ଶନ କରିଥିଲେ ଜାତୀୟ ମେଡିକାଲ କାଉନସିଲ ଟିମ୍। ସ୍ନାତକୋତ୍ତର ଡିଗ୍ରୀରେ ପାଠ ପଢ଼ିବେ ଡାକ୍ତରୀ ଛାତ୍ରଛାତ୍ରୀ। ପର୍ଯ୍ୟାୟକ୍ରମେ 15ଟି ବିଭାଗରେ 60ଟି ସିଟ୍ରେ ହେବ ପାଠପଢ଼ା। ଏବଂ ଭୁବନେଶ୍ୱରରେ ଏକ ଘରୋଇ ସ୍କୁଲର ଦାଦାଗିରି। ସ୍କୁଲ ଫି ନ ଦେବାରୁ ଅଟକ ରହିଲେ କୁନି କୁନି ଛାତ୍ରଛାତ୍ରୀ। ଅମାନବୀୟ କାର୍ଯ୍ୟକୁ ନିନ୍ଦା କରି ଗେଟ୍ ଆଗରେ ଅଭିଭାବକଙ୍କ ଧାରଣା। ଖବର ପାଇ ପହଞ୍ଚିଲା ପୋଲିସ। ପ୍ରଶାସନିକ ଅଧିକାରୀ ଥାନାରେ ଅଟକ। ଗତକାଲି 5 ଘଣ୍ଟା ଧରି ଲାଇବ୍ରେରୀ ରୁମ୍ରେ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଥିଲେ କର୍ତ୍ତୃପକ୍ଷ।